ଯେ ଯେଉଁ ଗୋଟେ ଲମ୍ବା ସମୟର ଅପେକ୍ଷା ଥିଲା ଧାଡ଼ି ଦର୍ଶନର କଥା, ଆମେ ଏବେ ଯେଉଁ ଅଛି ଆମର ହୁଣ୍ଡି ସିଫ୍ଟିଂ ପାଇଁ ଗତକାଲି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ମିଳିଲା ଆମକୁ। ମିଳିଲା ପରେ ଆମେ ବର୍ତ୍ତମାନ ହୁଣ୍ଡି ସିଫ୍ଟିଂ ପାଇଁ କଲେକ୍ଟର ଆଜିକାଲି ଭିତରେ ତାକୁ କଥାବାର୍ତ୍ତା କରିବା ଆରମ୍ଭ କରୁଛନ୍ତି ଏବଂ ସେ କେଉଁ ଜାଗାରେ ହୁଣ୍ଡି ସିଫ୍ଟ କଲେ ସବୁଠୁ ଭଲ ହେବ ସେ ବାବଦରେ ସ୍ଥିର ହେଇଯାଇକି ତାକୁ ଆମେ ବହୁତ ଶୀଘ୍ର ହୁଣ୍ଡି ସିଫ୍ଟ କରେଇ ଦେଉଛୁ। ଏବଂ ହୁଣ୍ଡି ସିଫ୍ଟ କଲା ପରେ ତୁରନ୍ତ ଆମେ ଯେଉଁ ଧାଡ଼ି ଦର୍ଶନର ଗୋଟେ ଟ୍ରାଏଲ୍ ରନ୍ ଭଳି ଆମେ ତାକୁ ସେ ପ୍ରକ୍ରିୟା ଆରମ୍ଭ କରିବୁ। ତାପରେ ଧାଡ଼ି ଦର୍ଶନର ସୁବିଧା ଅସୁବିଧା ସେ କଥାକୁ ଆନାଲାଇଜ୍ କରିକି ପୁଣି ଧାଡ଼ି ଦର୍ଶନ ପରମାନେଣ୍ଟଲି କେମିତି ହେବ ସେ କଥାକୁ ଆଗକୁ ନିଆଯିବ।
ଧାଡ଼ି ଦର୍ଶନର ପରିସଂଖ୍ୟାନଟା କେମିତି ନେବେ ଆପଣ? ମାନେ
ଦେଖନ୍ତୁ, ପ୍ରତିଦିନ ଯେତିକି ସଂଖ୍ୟାରେ ଭକ୍ତ ଆସୁଛନ୍ତି ଭିତରକୁ ତାଙ୍କରି ସଂଖ୍ୟା ଅନୁଯାୟୀ ଏବଂ ଆମେ ପାଖାପାଖି 10ରୁ 12ଟି ଧାଡ଼ି ତିଆରି କରୁଛୁ। 10ରୁ 12ଟି ଧାଡ଼ିରେ ସେମାନେ ଗଲେ ଆମକୁ କେତେ ସମୟ ଲାଗିବ, ସେଇଥିପାଇଁ ମୁଁ କହିଲି ଯେ ଧାଡ଼ି ଦର୍ଶନ ଗୋଟେ ଟ୍ରାଏଲ୍ ରନ୍ ଭଳିଆ ଆଗ ଆରମ୍ଭ କରାଯିବ। କେତେ ସମୟ ଲାଗୁଛି, ଧରନ୍ତୁ ଗୋଟେ ସମୟରେ 5000 ଲୋକ ଭିତରକୁ ଆସୁଛନ୍ତି କି 4000 ଲୋକ ଆସୁଛନ୍ତି, ସେ 4000 ଲୋକଙ୍କୁ ଥରେ ଆସିକି ଦର୍ଶନ କରିକି ବାହାରିବାକୁ କେତେ ସମୟ ଲାଗୁଛି ତାର ଗୋଟେ କାଲକୁଲେସନ୍ ବି ଆସିବ ଟ୍ରାଏଲ୍ ରନ୍ ଭିତରେ। ସେଇ ଆଧାରରେ ଏକଥା କରାଯିବ।